ଗୋଟିଏ ଚଳଚ୍ଚିତ୍ର ଢଙ୍ଗରେ ଜଙ୍ଗଲ ମାଫିଆଙ୍କ ରାଜ ଦେଖିବାକୁ ମିଳିଛି। ଆଗରେ ଜଙ୍ଗଲ ମାଫିଆଙ୍କର ଗାଡ଼ି, ପଛରେ ବନ ବିଭାଗର ଗାଡ଼ି। 25 କିଲୋମିଟର ତାଙ୍କ ପିଛା କରୁଥିବା ବେଳେ ରାସ୍ତାରେ ମାଫିଆମାନେ କାଠ ଗଣ୍ଡି ପକାଇ ରାସ୍ତା ଅବରୋଧ କରିବାକୁ ଚେଷ୍ଟା କରିଥିଲେ। ଏ ସମ୍ପର୍କରେ କଣ୍ଟାବାଞ୍ଜି ବନ ବିଭାଗର ରେଞ୍ଜର ଶ୍ରୀ ବଦମାଲି ସୂଚନା ଦେଇଥିଲେ ଯେ ଭୋର ସକାଳ 4ଟା ସମୟରେ ତଅଲା ଛକ ପାଖରେ ପେଟ୍ରୋଲିଂ କରୁଥିବା ବେଳେ ଗାଡ଼ି ଗୋଟିଏ ଶାଗୁଆନ ରଙ୍ଗର ଟାଟା 207 ଗାଡ଼ି, ଯାହାର ନମ୍ବର OD 03 2286, ଶାଗୁଆନ କାଠ ନେଇ ଯାଉଥିବା ଦେଖି ଗାଡ଼ିକୁ ପିଛା କରିଥିଲେ। ଗାଡ଼ି ଦ୍ରୁତଗତିରେ କଣ୍ଟାବାଞ୍ଜି ହୋଇ ପୁଞ୍ଜିପଖର ସର୍ଗିଗୁଡ଼ା ରାସ୍ତା ଦେଇ କାଠ ଗଣ୍ଡି ପକାଇ ରାସ୍ତା ଅବରୋଧ କରିବା ପାଇଁ ମାଫିଆମାନେ ଚେଷ୍ଟା କରିଥିଲେ। ଆଗକୁ ପଳାଇବା ବେଳେ କଣ୍ଟାବାଞ୍ଜି ରେଞ୍ଜର ଫୋନ ମାଧ୍ୟମରେ ବନଗୁମୁଡ଼ା ବନ ବିଭାଗକୁ ଖବର ଦେଇଥିଲେ। ଫଳରେ ସାମ୍ନାରୁ ବଙ୍ଗୋମୁଣ୍ଡା ବନ ବିଭାଗ ଗାଡ଼ି ଦେଖି ଜଙ୍ଗଲ ଆଡ଼େ ଗାଡ଼ି ନେଇ ମାଫିଆମାନେ ଫେରାର ହୋଇଯାଇଥିଲେ।
ସରଗୁଲ ଯିବା ରାସ୍ତା ଆଜ୍ଞା ଏଇଟା।
ଘଟଣାସ୍ଥଳରୁ ବନ ବିଭାଗ ଗାଡ଼ି ସହ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ କରି ଗୋଟିଏ ମାମଲା ରୁଜୁ କରିଛି। ଘଟଣା ପ୍ରକାଶ ହେବା ପରେ ବୁଦ୍ଧିଜୀବୀ ମହଲରେ ବନ ବିଭାଗର କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଜଙ୍ଗଲ ମାଫିଆଙ୍କର ଏହି ଫିଲ୍ମ ପରଦା ଦୃଶ୍ୟ ଭଳି ଦେଖି ତାଙ୍କ ଉପରେ ଚାପ ପକାଇବା ସହ ଶୀଘ୍ର ଧରିବା ପାଇଁ ଦାବି ହେଉଛି।
ବର୍ତ୍ତମାନ ଯେଉଁ ପ୍ରକାର ତାମାନେ ଚୋରି ହେଉଛି, ଡିଏଫ୍ଓଙ୍କର ଇନଷ୍ଟ୍ରକ୍ସନ୍ ହିସାବରେ ଆମେ ପ୍ରତିହତ ଆମେ ପେଟ୍ରୋଲିଂ ଡ୍ୟୁଟି ଯାଉଛୁ। ଆଜି ବି ସେମିତି ଆମର ଦୁଇଟା ଗାଡ଼ି ବାହାରିଥିଲା, ପେଟ୍ରୋଲିଂ ଡ୍ୟୁଟି ଆମେ ଯାଇଥିଲୁ, ଭିନ୍ନ ଭିନ୍ନ ରାସ୍ତାରେ ଯାଇଥିଲୁ। ଆମେ କାନୁଟ ରହିଥିଲୁ। କାନୁଟରେ ଥିବା ସମୟରେ ଏ ସମୟରେ ଗୋଟେ ଗାଡ଼ି ବେଲବଡ଼ା ସାଇଡ଼ରୁ ଆସିଲା। ଯେତେବେଳେ ବେଲବଡ଼ା ସାଇଡ଼ରୁ ଆସିଲା, ଆମେ ତାକୁ ସନ୍ଦେହ କଲୁ। ସନ୍ଦେହ କଲା ପରେ ତା ଗାଡ଼ିର ପିଛା କଲୁ। ପିଛା କଲା ପରେ ତାପରେ ସେ ଗାଡ଼ି ଏଥର ଜାଣିପାରିଲା। ଜାଣିପାରିଲା ପରେ ଏତେ ସ୍ପିଡ଼ ନେଲା ଗାଡ଼ିଟା, କୁହାଯାଇ ନାଇପାରେ। ତାର ପଛେ ପଛେ ଆମେ ଦୌଡ଼ିଲୁ। ତାପରେ ଆମର ଆଉ ଗୋଟେ ପାର୍ଟିକୁ ଆମେ ଫୋନ୍ କଲୁ, ସେ ଆସିକି ଆଗେ ବି ରହିଲେ। ତାଙ୍କର ଗାଡ଼ିକୁ ବି ସେମାନେ ଧସେଇ ଦେଲେ, ଧସେଇ ଦେଇଥିଲେ ନା ଜଷ୍ଟ କେମିତି ସାଇଡ଼୍ କରିଦେଲା ଆମ ଡ୍ରାଇଭର। ତାପରେ ଆମେ ବ୍ୟାକ୍ ସାଇଡ଼୍ରେ ଦୌଡ଼ୁଛୁ। ବାଟରେ ଯେତିକି ଲୋକ ଥିଲେ ସେମାନେ ପୁରା ଆଚମ୍ବିତ ହେଇକି ଦେଖୁଥିଲେ। କେମିତି ଭାଗ୍ୟ ଭଲ ଯେ କୌଣସି ଲୋକଙ୍କୁ ଗାଡ଼ିଟା ଚାପି ନାହିଁ, କିଛି ହେଇନାହିଁ। ତାପରେ ଗାଡ଼ିଟା ସିଧା ପଳେଇଲା ବଙ୍ଗୋମୁଣ୍ଡା ସାଇଡ଼୍। ବଙ୍ଗୋମୁଣ୍ଡା ଯେତେବେଳେ ଗଲା, ଆମେ ତା ପଛେ ପଛେ ଯାଉଛୁ। ଯେତେବେଳେ କନ୍ଧମାଳ ଗଲା, କନ୍ଧମାଳ ଠାରୁ ଏଥର ସେ ଗଛ ଗୁଡ଼ାକ ସେ ଫିକିବାର ଆରମ୍ଭ କଲା ଆମକୁ ବ୍ରେକ୍ କରିବା ଲାଗି। ଆମକୁ ବ୍ରେକ୍ କରିବା ଲାଗି ସେ ଗଛ ଗୁଡ଼ାକ ଯେତେବେଳେ ପକେଇବା ଗଲା, ତଥାପି ଆମର ଧୈର୍ଯ୍ୟର ସହିତ ତା ସାଥିରେ ଆମେ ଗଲା ଯେ ତା ପଛେ ପଛେ ଫଲୋ କଲୁ। ଫଲୋ କଲା ପରେ ସେନୁ ସେ ପଳେଇଲା ସତରଙ୍ଗ ଆଡ଼େ ସେ ପଳେଇଲା। ତା ପଛେ ପଛେ ଆମେ ଗଲା ପରେ ଆମର ଗାଡ଼ି ବି, ଆମର ବୋଲେରୋ ଗାଡ଼ି ବି ତାକୁ ପିଛା କରୁଛି। ଏ ସମୟରେ ମୁଁ ଗଲା ଯେ ବଙ୍ଗୋମୁଣ୍ଡା ରେଞ୍ଜରଙ୍କୁ ଫୋନ୍ ମାଧ୍ୟମରେ ଜଣାଇଲି। ତାପରେ ତାଙ୍କର ଷ୍ଟାଫ୍ ମଧ୍ୟ ବି ସିଆଡ଼େ ଆସିଲେ। ଆସିଲା ସମୟରେ ସେ ଆଉ କୌଣସି ଆଡ଼େ ଯାଇପାରିଲାନି। ସେ ବାଧ୍ୟ ହେଇକରି ଏଥର ସେ ଗୋଟେ ଜଙ୍ଗଲ ଭିତରେ ଯେତେବେଳେ ପହଞ୍ଚିକିରି ଗାଡ଼ି ଲକ୍ କରିଦେଇକି ସେ ଫେଲାର ହେଇଗଲା। ଫେଲାର ହେଇଗଲା ପରେ ତାପରେ ଯେତିକି ଗଛ ଥିଲା, ଆମେ ସେ ଗାଡ଼ିକୁ ସିଜ୍ କଲୁ। ସିଜ୍ କରିକି ତାପରେ ସେ ଗଛ ସହିତ ଆମେ ତାପରେ ଆସିକି ରେଞ୍ଜ ଅଫିସରେ ପହଞ୍ଚିଲୁ।
ଏଥିରେ କେନ୍ ଲୋକ ଅଟକ ରଖା ହେଇଛି କି?
ନା, ଲୋକ ତ ଫେଲାର ହେଇଗଲେ, ଯେହେତୁ ସେମାନେ ତାଙ୍କ ଜୀବନ ବିକଳରେ ସେମାନେ ପଳାଉଛନ୍ତି।
କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ।